ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋଉ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ମେଥି ପତ୍ରର ପତୁଆ ନେଇକି ଆସିଛି, ତା ସହିତ କଞ୍ଚା ଲଙ୍କାର ବରା ନେଇକି ଆସିଛି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓ ତ ଭଲ ଲାଗିଲା ତ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଗୋଟେ ମାଟି ତାୱା ନେଇଯାଇଛି। ଯଦି ଆପଣମାନଙ୍କ ପାଖରେ ମାଟି ତାୱା ଅଛି ତ ନିଅନ୍ତୁ, ନଚେତ୍ ଆପଣମାନେ କଡ଼େଇରେ କରିପାରନ୍ତି। ମାଟି ତାୱା କି କଡ଼େଇ ଯାହା ବି ହେଲେ ଚଳିବ। ମାଟି ତାୱାରେ ଟିକେ ବାସ୍ନା ଭଲ ଆସିଥାଏ, ତ ଟିକେ ଭଲ ଫ୍ଲେଭର୍ ଦେଇଥାଏ। ଯେହେତୁ ଆମେ ପତୁଆ ତିଆରି କରୁଛନ୍ତି, ଯଦି ତ ନାହିଁ ତାହେଲେ ଆପଣମାନେ ଏମିତି କଡ଼େଇରେ ବି କରିପାରିବେ। ଚାଲନ୍ତୁ, ଏଠି ମେଥି ପତ୍ର ନେଇଯିବା ଛାତ ଉପରୁ, ପୁରା ଫ୍ରେଶ୍ ମେଥି ପତ୍ର। ମୁଁ ଏଠି ମେଥି ପତ୍ରକୁ ପ୍ରଥମେ ତୋଳି ନେଇଯିବି। ଆଉ ମେଥି ପତ୍ରର ପତୁଆ ବହୁତ ଟେଷ୍ଟ ଲାଗିଥାଏ, ତାର ଗୋଟେ ବାସ୍ନା ବହୁତ ଭଲ ଆସିଥାଏ। ଚାଲନ୍ତୁ, ମୁଁ ଏଠୁ ଛାତ ଉପରୁ ତୋଳି ଆଣିଲି ମେଥି ପତ୍ରକୁ। ତାକୁ ପ୍ରଥମେ କାଟି ନେଇଯିବି। ମୁଁ ଏଠି ଦୁଇଟି ଆଳୁ ନେଇଯାଇଛି। ମୁଁ ମେଥି ପତ୍ର ମୋ ହିସାବରେ ନେଇଛି। ଆଳୁ ଯେହେତୁ ମୁଁ ଦୁଇଟି ନେଇଛି, ମୁଁ ସେଇ ହିସାବରେ ମେଥି ପତ୍ର ନେଇଛି। ମୁଁ ପ୍ରଥମେ ଆଳୁକୁ କାଟି ନେଇଛି, ପୁରା ସରୁ ସରୁ କରିକି ଆଳୁକୁ କାଟି ନେଇଛି। ଆଉ ମେଥି ପତ୍ରକୁ ମଧ୍ୟ କାଟି ନେଇଛି ପୁରା ଛୋଟ ଛୋଟ କରିକି। ଆପଣମାନେ ଚାହିଁଲେ ମେଥି ପତ୍ରକୁ ବାଟିକି ଦେଇପାରନ୍ତି, ତ ଏମିତି କାଟିକି ବି ଦେଇପାରନ୍ତି। ଚାଲନ୍ତୁ, ମୁଁ ଏଠି ମସଲା ପାଇଁ ସୋରିଷ ନେଇଯାଇଛି, ଜିରା ନେଇଯାଇଛି, ରସୁଣ ନେଇଯାଇଛି ଆଉ ଶୁଖିଲା ଲଙ୍କା ଦୁଇଟା ନେଇଯାଇଛି। ମୁଁ ଏବେ ମସଲାକୁ ପେଷ୍ଟ କରି ନେଇଯିବି। ଚାଲନ୍ତୁ, ମୁଁ ଏଠି ଗୋଟେ ଜାଗା ନେଇଯାଇଛି, ସେଥିରେ ମୁଁ ଏଠି ଆଳୁ ଦେଇଦେଲି। ସେଥିରେ ମେଥି ପତ୍ର ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି। ମୁଁ ଏବେ ହଳଦୀ ଦେଇଦେବି ହାଫ୍ ଚାମଚ। ମୁଁ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଏଠି କଞ୍ଚା ଲଙ୍କା କିଛି କାଟିକି ରଖିଛି, କଞ୍ଚା ଲଙ୍କା ଦେଇଦେବି। ମୁଁ ଏଠି ରସୁଣ କିଛି ଛଡ଼େଇକି ରଖିନେଇଛି, ଏମିତି ଗୋଟା ରସୁଣ ଦେଇଦେବି। ରସୁଣ ଦେଲେ ପତୁଆର ବାସ୍ନା ବହୁତ ଭଲ ଆସିଥାଏ। ଆଉ ମୁଁ ଏଠି ମସଲାକୁ ପେଷ୍ଟ କରିନେଇଥିଲି, ମସଲା ଦେଇଦେବି। ମୁଁ ଏଠି ମସଲା 4 ଚାମଚ ଦେଉଛି। ଯେହେତୁ ଏଇଟା ପତୁଆ ତିଆରି ହେଉଛି, ଟିକେ ମସଲା ଅଧିକା ଖାଇବ। ମୁଁ ଏଠି ସୋରିଷ ତେଲ ନେଇଯାଇଛି, ସୋରିଷ ତେଲ 4 ଚାମଚ ଦେଇଦେବି। ମୁଁ ତେଲ ଦେଇସାରିଲା ପରେ ମୁଁ ଏବେ ପାଣି ଦେଇକି ତାକୁ ଟିକେ ଗୋଳେଇ ନେଇଯିବି। ଯେହେତୁ ଆମେ ଏଇଟା ତାୱାରେ କରିବା କି କଡ଼େଇର ବି କରନ୍ତୁ, ପାଣି ଦେଇକି କରିବେ। ଯଦି ପୋଡ଼ିକି ତ କରୁଛନ୍ତି ପତ୍ରରେ, କଦଳୀ ପତ୍ରରେ, ତାହେଲେ ପାଣି ବିଲକୁଲ ଦେବେନି। ଯଦି ତାୱାରେ କରୁଛନ୍ତି ତ ପାଣି ପତ୍ର ଦେଇଦେବେ, ଟିକେ ପାଣି ଦେଇଦେବେ, ନଚେତ୍ ପୋଡ଼ିଯିବ। ଦେଖନ୍ତୁ, ମୁଁ ଏଠି ପାଣି ଦେଇକି ଟିକେ ଗୋଳେଇ ନେଇଗଲି। ଆଉ ପାଣି ମୁଁ ଗୋଟେ ଛୋଟ ଗ୍ଲାସ୍ର ହାଫ୍ ଗ୍ଲାସ୍ ନେଇଛି। ମୁଁ ଏବେ ଗୋଟେ ତାୱା ନେଇଯାଇଛି। ଦେଖନ୍ତୁ, ଗ୍ୟାସ୍ ଉପରେ ତାୱାକୁ ବସେଇ ନେଇଯାଇଛି। ଯେଉଁ ପତୁଆର ମସଲା ଗୋଳେଇକି ରଖିଥିଲି, ତାୱା ଉପରେ ବି ଦେଇଦେବି। ଆଉ କିଛି ବି ତେଲ ଦେବା ଦରକାର ନାହିଁ, ଆମେ ତ ସବୁ ଗୋଳେଇକି ନେଇଯାଇଛନ୍ତି। ଏମିତି ହିଁ ଦେଇଦେବା ତାୱା ଉପରେ। ମୁଁ ତାୱା ଉପରେ ମେଥି ପତ୍ରକୁ ରଖିନେଲି, ତାକୁ ଏମିତି ଟିକେ ଗୋଳେଇ ନେଇଯିବି। ମୁଁ ଏବେ ଢାଙ୍କୁଣୀ ମାରିନେବି। ମୁଁ ଏବେ ଗ୍ୟାସ୍କୁ ଅନ୍ କରିନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିକି ତାକୁ ଫୁଟିବା ପାଇଁ ରଖିନେବି। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବି। ଆଉ ଯେହେତୁ ଢାଙ୍କୁଣୀ ଦେଇଛି, ସେଠି ଗୋଟେ ବାମ୍ଫ ବାହାରୁଛି, ସେଥିପାଇଁ ମୁଁ ଗୋଟେ ତାକୁ କଭର୍ ଦେଇଦେବି, ଯେମିତି ବାମ୍ଫ ବିଲକୁଲ ବାହାରିବନି। ଚାଲନ୍ତୁ, ମୁଁ ଏଠି 10 ମିନିଟ୍ ପାଇଁ ଛାଡ଼ି ନେବି। 10 ମିନିଟ୍ ପରେ ମୁଁ ଚେକ୍ କରିନେବି ମେଥି ପତ୍ରର ପତୁଆ ରେଡ଼ି ହେଇଛି କି ନାହିଁ। ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ପରେ ଟିକେ ଦେଖିନେବି, ମେଥି ପତ୍ରର ପତୁଆ ରେଡ଼ି ହେଇନି, ପାଣି ବି ଏପର୍ଯ୍ୟନ୍ତ ଅଛି ଆଉ ସିଝି ନାହିଁ ମଧ୍ୟ। ଚାଲନ୍ତୁ, ମୁଁ ଟିକେ ଗୋଳେଇ ନେଇକି ପୁଣି ଥରେ ଢାଙ୍କୁଣୀ ମାରି ନେଇଯିବି। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଇଗଲି ଆଉ ପୁଣି ଥରେ ଢାଙ୍କୁଣୀ ମାରି ନେବି। ଆଉ 5ରୁ 7 ମିନିଟ୍ ଯାଏଁ ଢାଙ୍କୁଣୀ ମାରିନେଲି। 5ରୁ 7 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ମେଥି ପତ୍ର ପତୁଆ ରେଡ଼ି ହେଇଯାଇଛି ଆଉ ତାର ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏବେ ଗ୍ୟାସ୍କୁ ଅଫ୍ କରି ନେଇଯିବି। ଆଉ ମେଥି ପତ୍ର ପତୁଆକୁ ଏମିତି ଶୁଖିଲା ହିଁ କରିବେ, ବିଲକୁଲ ପାଣି କରିବେନି, ଯେହେତୁ ଏଇଟା ପତୁଆ। ଚାଲନ୍ତୁ, ମୁଁ ଏଥର ଟିକେ କଭର୍ ଦେଇନେବି, 1ରୁ 2 ମିନିଟ୍ ପାଇଁ ଛାଡ଼ି ନେବି। ଦେଖନ୍ତୁ, ଆମର ଏଠି ମେଥି ପତ୍ରର ପତୁଆ ବହୁତ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ତାପରେ ଟିକେ କଞ୍ଚା ଲଙ୍କା ଦେଇଦେବି। ତାପରେ ଆପଣମାନେ ପଖାଳ, ରୁଟି କି ଭାତ ଯେକୌଣସି ବି ଖାଇପାରିବେ। ଚାଲନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ନେଇଯାଇଛି। ମୋର ଏଠି ଯେହେତୁ ଛୋଟ କଞ୍ଚା ଲଙ୍କା ଅଛି, ମୁଁ ସେଇଥିରେ ହିଁ ନେଇଯାଇଛି ଆଡ଼ଜଷ୍ଟ କରିକି। ଆପଣମାନଙ୍କ ପାଖରେ ଯଦି ବଡ଼ କଞ୍ଚା ଲଙ୍କା ଅଛି ତ ବହୁତ ଭଲ ବରା ବନିବ।
ମାନେ ଚପ୍ ବନିବ କଞ୍ଚା ଲଙ୍କାରେ। ଆପଣମାନେ ବଡ଼ କଞ୍ଚା ଲଙ୍କା ନିଅନ୍ତୁ, ଟିକେ ବଡ଼ ସାଇଜ୍ରେ। ଯେହେତୁ ମୋ ପାଖରେ ବଡ଼ ନାହିଁ ବେଶୀ, ମୁଁ ଏଇ ମିଡ଼ିୟମ୍ ସାଇଜ୍ରେ ନେଇଯାଇଛି। ମୁଁ ଏମିତି ଟିକେ ମଝିରୁ ଫାଳ କରି ନେଇଯିବି କଞ୍ଚା ଲଙ୍କା ପ୍ରଥମେ ଛୁରୀରେ, ପନିକିରେ ହେଉ କି ଛୁରୀରେ ହେଉ, ଯାହା ଦେହରେ ବି ଆପଣମାନେ ଏମିତି ଫାଳ କରି ନେଇଯିବେ ମଝିରୁ। ମୁଁ ଏମିତି ସବୁ କଞ୍ଚା ଲଙ୍କାକୁ ଫାଳ କରି ନେଇଗଲି। ପ୍ରଥମେ ତା'ର ମଞ୍ଜି ଗୁଡ଼ା ବାହାର କରିନେବି ଭିତରୁ। ଯେହେତୁ ଆମେ ମସଲାଟା ଭିତରେ ଦେବା, ସେଥିପାଇଁ ମଞ୍ଜି ବାହାର କରିବା ନିହାତି ଦରକାର। ଆଉ ଆପଣମାନେ ଥରେ ଏମିତି କଞ୍ଚା ଲଙ୍କାର ଚପ୍ କରନ୍ତୁ, ବହୁତ ଭଲ ଲାଗିଥାଏ। ମୁଁ ଏଠି ରସୁଣ ଟିକେ, ରସୁଣ 2ରୁ 4 ପାଖୁଡ଼ା ଆଉ ଜିରା ଛେଚିକି ନେଇଯାଇଛି। ବାଟିକି ନେବେନି, ଛେଚିକି ହିଁ ନେବେ। ମୁଁ ଦେଖନ୍ତୁ, ମୁଁ ଏଠି ଆଳୁ ନେଇଯାଇଛି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ଫାଳେ ନେଇଯାଇଛି, ସିଝେଇକି ନେଇଯାଇଛି। ମୁଁ ଏବେ ସବୁ ଭଲ ଭାବେ ଚକଡ଼ି ନେବି ଟିକେ ଲୁଣ ଦେଇକି। ଲୁଣ ଦେଇକି ଚକୁଡ଼ି ସାରିଲା ପରେ ମୁଁ ଯେଉଁ କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ରଖିଥିଲି, ତା ଭିତରେ ଆଳୁକୁ ପୂରେଇ ନେବି। ଦେଖନ୍ତୁ, ଆଳୁକୁ ସବୁ ପୂରେଇ ନେଇଯାଉଛି। ଆଉ ଆପଣମାନେ ଥରେ ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ରାଗ ବି ମଧ୍ୟ କମିଯାଇଥାଏ। ଯେହେତୁ ଏଠାରେ ଆଳୁର ମସଲା ଦିଆଯାଇଛି, ରାଗ ବି ବହୁତ କମିଯାଇଥାଏ। ଏଇଟା ସିମଲା ମିର୍ଚ ନୁହେଁ, ଆମର ଯେଉଁ ଘରେ ଲଙ୍କା ଆମ ବାଡ଼ିରେ ତିଆରି ହୋଇଥାଏ ଲଙ୍କା, ରାଗ ଲଙ୍କା, ଇଏ ହେଲା ସେଇ ଲଙ୍କା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ମୁଁ ଏଠି କଡ଼େଇରେ ତେଲ ଦେଇଦେଇଛି। ଏଠି ବେସନ କିଛି ଗୋଳେଇକି ନେଇଯାଇଛି ଲୁଣ ଦେଇକି, ଖାଲି ଲୁଣ ଦେଇକି ଗୋଳେଇକି ନେଇଛି, ଆଉ କିଛି ବି ଦେଇନି। ଏମିତି ବେସନକୁ ଟିକେ ଶୁଖିଲା ଶୁଖିଲା କରିକି ଗୋଳେଇବେ, ନଚେତ୍ ଲଙ୍କାରେ ବେସନ ଲାଗିବନି। ତେଲ ଗରମ ହେଇଗଲାଣି, ମୁଁ ଏଥର ଲଙ୍କାକୁ ଛାଣି ନେବି। ଦେଖନ୍ତୁ, ବେସନରେ ଗୋଳେଇକି ଲଙ୍କାକୁ ଛାଣି ନେଉଛି। ମୁଁ ଏଠି ଏମିତି ସବୁ ଲଙ୍କାକୁ ଦେଇଦେବି। ତ ଆପଣମାନଙ୍କ ପାଖରେ ଯଦି ଲଙ୍କା ଅଛି ତ ନଷ୍ଟ ହେଇଯାଉଛି, ଆପଣମାନେ ଏମିତି ହିଁ କରନ୍ତୁ। ଦେଖନ୍ତୁ, ସବୁ ଲଙ୍କାକୁ ଦେଇଦେଲି। ଏଥର ମୁଁ ଗୋଟେ ସାଇଡ଼୍ ଲେଖା ନଉଟେଇ ନେବି। ମୁଁ ଏବେ ଟିକେ ନଉଟେଇ ନେଇଯାଉଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଭିତରେ ସୋରିଷ ପେଷ୍ଟ ବି ଦେଇ କରିପାରିବେ। ସୋରିଷର ମସଲା ଏମିତି ମଝିରୁ ଚିରି ନେବେ, ଖାଲି ସୋରିଷର ମସଲା ଆପଣମାନେ ଦେଇଦେବେ ସୋରିଷରେ, ଆଉ ସେଟା ବି ବହୁତ ଭଲ ଲାଗିଥାଏ। ତାପରେ ଆପଣମାନେ ଏମିତି ବେସନରେ ଦେଇକି ଛାଣି ନେବେ, ସେଥିରେ ବି ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ମୁଁ ଏଠି ଗୋଳେଇ ନେଇଗଲି। ଏଥର କଞ୍ଚା ଲଙ୍କା ଚପ୍ ରେଡ଼ି ହେଇଗଲା। ମୁଁ ଏବେ ବାହାର କରି ନେଇଯିବି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ କଞ୍ଚା ଲଙ୍କା ଚପ୍ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମେଥି ପତ୍ରର ପତୁଆ, କଞ୍ଚା ଲଙ୍କା ଚପ୍ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ ଆଉ ସେୟାର ବି କରିନେବେ।